Friendship day. ଆରେ ତୁମେ ସାଇକୁ କୁହ, ସାଇ ତୁମକୁ କହିବ ବାପା।
ମୁଁ ଟିକେ ହିଁ ଖୁଆଇବି।
ହଁ, ଠିକ ଅଛି।
ମତେ ଟିକେ ଗୋଟେ ଖୁଆଇଲା।
ବା, ବଢ଼ିଆ ବଢ଼ିଆ, ପୁରା ବେଷ୍ଟ ଫ୍ରେଣ୍ଡ ଆଉ ହଁ।
ଚିୟର୍ସ କି ପାଇଁ କରନ୍ତି? ସେ ଗ୍ଲାସରେ ତାଙ୍କ ବିଷ ମିଳେଇ ଦିଅନ୍ତି, କାଳେ ଅଲଗା ଲୋକ ଆଠୁ ଛିଟକି କିନା ପଡ଼ିଯାଏ, ଆଉ ସେ ପିଇକିନା ମରିଯାଏ, ଆଉ ତା ସବୁ ପଇସା ଆଙ୍କି ନିଅନ୍ତି।
Hello everyone, welcome back to my channel. Good afternoon. Good afternoon ଏଥିପାଇଁ କହିଲି କି ଏବେ ଟାଇମ୍ ହେଲାଣି 2ଟା। ମୁଁ ଆଜି ସକାଳୁ ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, କିନ୍ତୁ ଏତେ କାମ ଥିଲା। ଆଜି ସଣ୍ଡେ ନା, ଟିକେ ପେଣ୍ଡିଂ କାମ ରହିଯାଇଥାଏ। ସପ୍ତାହ ସାରାର ପେଣ୍ଡିଂ କାମ ଆଜି ହିଁ ହୁଏ, ତ ସେଥିପାଇଁ ଟାଇମ୍ ଜମାରୁ ମିଳିଲାନି ମୋତେ ବ୍ଲଗିଂ କରିବା ପାଇଁ। ତ ମୁଁ ଭାବିଲି କି ଯାହା ବି ହେଇଯାଉ, ଆଜି ମୁଁ କାମ ସାରିକି ହେଲେ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ସେଥିପାଇଁ ସମସ୍ତଙ୍କୁ ହ୍ୟାପି ସଣ୍ଡେ ଆଣ୍ଡ ଆଜି ଗୋଟେ ବହୁତ ହି ଭଲ ଦିନ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଫ୍ରେଣ୍ଡସିପ୍ ଡେର ବହୁତ ସାରା ୱିଶେସ୍, ହ୍ୟାପି ଫ୍ରେଣ୍ଡସିପ୍ ଡେ। ଯେଉଁମାନଙ୍କୁ ମୁଁ ପର୍ସନାଲି ଜାଣିଛି ସେମାନଙ୍କୁ ବି ହ୍ୟାପି ଫ୍ରେଣ୍ଡସିପ୍ ଡେ, ଆଉ ଯେଉଁମାନଙ୍କୁ ମୁଁ ପର୍ସନାଲି ଜାଣିନି ବଟ୍ ସେମାନେ ମୋ ଭିଡ଼ିଓ ଦେଖନ୍ତି, ତ ସେମାନଙ୍କ ସହିତ ବି ଗୋଟେ ମାନେ ଫ୍ରେଣ୍ଡସିପ୍ ରିଲେସନ୍ ହେଇଯାଇଛି। ସେମାନେ ବି ମୋ ଛୋଟ ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ମୋର ଅଛି, ଛୋଟଟେ, ବେଶୀ ବଡ଼ ନୁହେଁ, ଛୋଟ ୟୁଟ୍ୟୁବ୍ ଫ୍ୟାମିଲିର ସେମାନେ ବି ଜଣେ ମେମ୍ବର। ସେମାନେ ବି ମୋର ଯାହା ମୁଁ ଡେଲି ଲାଇଫ୍ରେ ଯାହା କରେ, କେଉଁଠିକୁ ଗଲି ନ ଗଲି, କ'ଣ ଖାଇଲି ନ ଖାଇଲି, ମୁଁ ତ ଆଜିକାଲି ସବୁ କିଛି ସେୟାର କରୁଛି ନା ଭିଡ଼ିଓରେ। ତ ସେମାନେ ବି ଗୋଟେ ମାନେ ତାଙ୍କ ସହିତ ଗୋଟେ କନେକ୍ସନ୍ ଟାଇପ୍ର ହେଇଯାଇଛି, ସେ ତେଣୁକରି ସେମାନଙ୍କୁ ବି ମୋ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆପଣମାନେ ଆଜି କେମିତି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରୁଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ କାମ କରି କରି ସେଲିବ୍ରେଟ୍ କରୁଛି। କାମ କହିଲେ ରୋଷେଇ ତ ସରିଯାଇଛି, ଘରର ବାକି କାମ ସରିଯାଇଛି। ଆଜି ଟିକେ ଏକ୍ସଟ୍ରା କାମ ଦୁଇ ତିନିଟା ବି ଥିଲା, ସେଗୁଡ଼ାକ ବି ସରିଗଲାଣି। ସେ ବି ଆମର ସରିଯାଇଛି, ଆମର ମାନେ ମୋର, ଆଦିର ଆଉ ଆଦିର ଜେଜେବାପାଙ୍କର, ମାନେ ମୋ ଶ୍ୱଶୁର, ସିଏ ଅଛନ୍ତି ଘରେ, ତ ତାଙ୍କ ପାଇଁ ବି ସରିଛି। ସିଏ ଖାଇ ବି ସାରିଲେଣି, ଆଦି ଖାଇନି, ଆଦିକୁ ଏବେ ଦେବି ଖାଇବା ପାଇଁ। ଆଉ ତା ବାପାଙ୍କ ପାଇଁ ମୁଁ ଅଲଗା ବନେଇବି ଖାଇବାର, କାହିଁକି ନା ଶ୍ରାବଣ ମାସ ଚାଲିଛି ନା, ସିଏ ନନଭେଜ୍ ଖାଉନାହାନ୍ତି। ତ ମୁଁ ସେଥିପାଇଁ ଭାବିଲି କି ଆଗ ଆମର ନନଭେଜ୍ ସାରିଦିଏ, ତାପରେ ଆଉ ଥରେ ଭଲସେ ଗ୍ୟାସ୍ ପୋଛିକି ରୋଷେଇ ଘର ପୋଛାପୋଛି କରିକି ତାଙ୍କ ଖାଇବାଟା ବନେଇବି। ତ ଏବେ ଯିବି ମୁଁ ତାଙ୍କ ଖାଇବାର ବନେଇବି, ପ୍ଲସ୍ ଆଦିକୁ ବି ଦେଇଦେବି ଏବେ ଖାଇବା ପାଇଁ, କାହିଁକିନା 2ଟା ଅଲରେଡ଼ି ବାଜିଗଲାଣି। ତାପରେ ମୁଁ ୟାଙ୍କ ଖାଇବା ବନେଇବି। ଇଏ ଆସିନାହାନ୍ତି ଅଫିସରୁ, ଆସିବେ ଆଉ 10-15 ମିନିଟ୍ ଭିତରେ ପହଞ୍ଚିଯିବେ ସିଏ ବି। ତ ତେଣୁକରି ତାଙ୍କ ଖାଇବାଟା ବି ରେଡ଼ି କରିଦେଇକି ତାପରେ ମୁଁ ବି ଖାଇଦେବି। ମୁଁ ଖାଇସାରିବା ପରେ ଆଜି ଫ୍ରେଣ୍ଡସିପ୍ ଡେ ପାଇଁ ଗୋଟେ ବହୁତ ଭଲ ଜିନିଷ ବନେଇବି। ତ କ'ଣଟା ବନେଇବି ସେଇଟା ଆପଣଙ୍କୁ ଜଣାପଡ଼ିଯିବ ଭିଡ଼ିଓ ଆଗକୁ। ତ ଚାଲନ୍ତୁ ମୁଁ ଆଗ ତାଙ୍କ ପାଇଁ ହଁ, ଆଜି ମୁଁ କହିଦେଉଛି ତାଙ୍କ ପାଇଁ ମୁଁ ବନେଇବି ଆଜି ଆଳୁ ପରଟା ବନେଇବି। ଆଳୁ ପରଟା ବନେଇବି। ସେ ରୁଟି ଖାଇବା କଥା, କିନ୍ତୁ ରୁଟି ନୁହେଁ, ମୁଁ କହିଲି ଯେ ଡେଲି ତ ଆମେ ପ୍ରାୟ ରୁଟି ହିଁ ଖାଉଛୁ, ତ ଆଜି ପରଟା ଟିକେ ବନେଇଦିଏ, ଆଳୁ ପରଟା ବନେଇଦେବି, ସେ ଖାଇଦେବେ। ତାପରେ ସିଏ ଆଜି ଯିବେ ଗାଁକୁ, ମୁଁ ଯିବିନି, ସିଏ ଏକା ଯିବେ। ଆଜି ଯିବେ, କାଲି ପଳେଇ ଆସିବେ। ତାଙ୍କର ଟିକେ କାମ ଅଛି। କାମ ମାନେ କ'ଣ, ଯେଉଁ ଶିବ ମନ୍ଦିରରେ ପାଣି ଢାଳିବା ପାଇଁ ଯିବେ ସିଏ। ତ ତେଣୁକରି ମୁଁ ଆଗ ଏସବୁ କାମ ଗୁଡ଼ା ସାରେ, ସାରିଲା ପରେ ମୁଁ ଫ୍ରେଣ୍ଡସିପ୍ ଡେ ସ୍ପେଶାଲ୍ ଆଜି କ'ଣ ବନେଇବି ସେଟା ଆପଣଙ୍କୁ ଆଗ ଜଣାପଡ଼ିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ହ୍ୟାଲୋ, ସୋ ଖାଇବା ଆମର ସରିଗଲା, ମୁଁ ବି ଖାଇସାରିଲି, ମୋ ହଜବେଣ୍ଡ ବି ଖାଇସାରିଲା, ଆଦି ବି ଖାଇସାରିଲା। ତ ମୁଁ କହୁଥିଲି ନା ଯେ ଆଜି ଫ୍ରେଣ୍ଡସିପ୍ ଡେ ପାଇଁ ମୁଁ କିଛି ସ୍ପେଶାଲ୍ ବନେଇବି। ତ ଫ୍ରେଣ୍ଡସିପ୍ ଡେ ପାଇଁ ସ୍ପେଶାଲ୍ ମୁଁ ଆଜି ବନେଇବି chocolate biscuit cake. Chocolate biscuit cake actually ମୁଁ ଆଗରୁ ବି ମୋ ଚ୍ୟାନେଲରେ ଦେଖେଇଛି। ତ ମୁଁ ଓରିଓ ବିସ୍କିଟ୍ର କେକ୍ ରେସିପି ସେୟାର କରିଥିଲି। ତ ୟାର ରେସିପି ବି ମୋଟାମୋଟି ସେମ୍ ହିଁ, ଖାଲି ଗୋଟେ ଜିନିଷ ଓରିଓ ବିସ୍କିଟ୍ରେ ମାନେ ଏକ୍ସଟ୍ରା ଟିକେ ଏଡ଼୍ କଲେ ବି ଚଳିବ, ନ କଲେ ବି ଚଳିବ। ଏଠି ବି କିନ୍ତୁ ଏଡ଼୍ କରାଯିବନି, ସେଇଟା ହେଉଛି ସୁଗାର, ଚିନି ଯେଉଁଟାକୁ କି। ତ ମୁଁ ଏଇଠି ଆଜି ବନେଇବି ଏଇ ଯେଉଁ ବର୍ବନ ବିସ୍କିଟ୍, ୟାର ଦୁଇଟା ପ୍ୟାକେଟ୍ ଆଉ ଗୋଟେ ଏଇଟା ଅଧା ପ୍ୟାକେଟ୍। ଏତିକିକୁ ନେଇକି ଆଜି ବନେଇବି chocolate biscuit cake, Friendship Day special। Special କିଛି ନାହିଁ, ବାସ୍ ଇଚ୍ଛା ହେଉଛି ଗୋଟେ, କାହିଁକିନା ଆଦିକୁ ବହୁତ ପସନ୍ଦ ଏଇ ଚକୋଲେଟ୍ ବିସ୍କିଟ୍ କେକ୍ଟା, ଆଦିକୁ ବହୁତ ପସନ୍ଦ। ତ ମୁଁ ଭାବିଲି କି ଠିକ୍ ଅଛି, ବନେଇବି। ଆଉ ତାପରେ ସନ୍ଧ୍ୟାବେଳେ ମେ ବି ମୋ ଜଣେ ସାଙ୍ଗ ଆସିପାରନ୍ତି ଘରକୁ। ଯଦି ଆସିବେ ତ ମୁଁ ନିହାତି ଦେଖା କରିବି। ତ ଯଦି ସେ ଆସିବେ, ଆମେ ଟିକେ କେକ୍ କଟିଂ ଭଲସେ କରିବୁ। ଆଉ ଯଦି ସେ ନ ଆସିବେ ତ ନିଜେ ନିଜେ ଆଦି ଆଉ ମୁଁ କାଟିଦେବୁ, କାହିଁକିନା ଆଦିର ବାପା ତ ନଥିବେ ସେତେବେଳେ ଘରେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଦୁଇଟା ଆଉ ହାଫ୍ ବିସ୍କିଟ୍ର ମାନେ ଖଣ୍ଡ ଖଣ୍ଡ କରିକି ଏମିତି ନେଇଗଲି, ଦୁଇଟା ଆଉ ହାଫ୍ ପ୍ୟାକେଟ୍। ଆପଣ ଚାହିଁଲେ ଦୁଇଟା ବିସ୍କିଟ୍ରେ ବି ବନେଇ ପାରିବେ, ଚାହିଁଲେ ତିନିଟା ବିସ୍କିଟ୍ରେ ବି ବନେଇ ପାରିବେ। ଯେମିତି ଯେତେ ବଡ଼ କେକ୍ ବନେଇବେ, ସେଇ ଅନୁସାରେ ବିସ୍କିଟ୍ ନେବେ। ଆଉ ୟା ଦେହରେ ଏକ୍ସଟ୍ରା କିଛି ଚିନି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ବର୍ବନ ବିସ୍କିଟ୍ରେ ଅଲରେଡ଼ି ତା ଉପରେ ଚିନି ଥାଏ ଆଉ ଭିତରେ ପୁଣି କ୍ରିମ୍ ବି ଥାଏ, ତ ବହୁତ ମିଠା ହେଇଯିବ। ସେଥିପାଇଁ ଆଉ କିଛି ଏକ୍ସଟ୍ରା ନେବା ଦରକାର ନାହିଁ। ତ ୟାକୁ ଫାଷ୍ଟ ମୁଁ କ'ଣ କରିବି ନା, ଗୋଟେ ପୁରା ଫାଇନ୍ ପେଷ୍ଟ ୟାର ବନେଇଦେବି। ଫାଇନ୍ ପେଷ୍ଟ ମାନେ କ'ଣ, ଗୁଣ୍ଡ କରିଦେବି, ପୁରା ଫାଇନ୍ ଗୁଣ୍ଡ ତାର ଗୋଟେ ବନେଇଦେବି। ତାପରେ ୟା ଦେହରେ କ'ଣ ଏଡ଼୍ କରିବି, ମୁଁ ୟା ପରେ ନେକ୍ସଟ ଦେଖେଇବି। ତ ବିସ୍କିଟ୍କି ତ ଗୁଣ୍ଡ କରିଦେଲି, ଏଇଭଳିଆ ଗୋଟେ ମାନେ ବାଉଲକୁ ଆପଣ ଟ୍ରାନ୍ସଫର୍ କରିନେବେ। କେକ୍ର ରେସିପିଟା ଆକ୍ଚୁଆଲି ବହୁତ ହିଁ ସିମ୍ପଲ୍, ବହୁତ ସିମ୍ପଲ୍, ଆଉ ମାନେ ବହୁତ କମ୍ ଟାଇମ୍ରେ ବି ହେଇଯାଏ। ଆଉ ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଥିବ, ଦେନ୍ ଡେକୋରେସନ୍ ପାଇଁ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ମୋ ପାଖରେ ବର୍ତ୍ତମାନ ତ ଫ୍ରେଶ୍ କ୍ରିମ୍ ନାହିଁ, ତ ଏଇଠି ନେଇଗଲି ସବୁକୁ। ୟାକୁ ମାନେ ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ତାକୁ ମାନେ ଗୋଟେ ଫାଇନ୍ ପେଷ୍ଟ, ଥିକ୍, ବେଶୀ ଥିକ୍ ନୁହେଁ କି ବେଶୀ ଥିନ୍ ନୁହେଁ, ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିରେ ଗୋଟେ ପେଷ୍ଟ ବନେଇବି ମୁଁ। ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ମୁଁ ତାକୁ ଆଗ ଫେଣ୍ଟିବି। ବିସ୍କିଟ୍ଟା ଗ୍ରାଇଣ୍ଡ କଲାବେଳେ କ'ଣ ହୁଏ କି, ଗୋଟେ ଦୁଇଟା ମାନେ ଛୋଟ ଛୋଟ ପିସ୍ ଏମିତି ରହିଯାଏ, ଗ୍ରାଇଣ୍ଡ ହୁଏନି, ଜମାରୁ ଗ୍ରାଇଣ୍ଡ ହୁଏନି। ତ ତାକୁ ଟିକେ ଭଲସେ ଗୋଳେଇବା ଟାଇମ୍ରେ ଯଦି ସେମିତି କିଛି ପିସ୍ ମିଳିଲା, ତାକୁ ଟିକେ ଭଲସେ ତା ସହିତ ମିଶେଇ ଦେବେ, ନହେଲେ କେକ୍ଟା ଭଲ ହେବନି। ଲାଷ୍ଟରେ ୟା ଦେହରେ ଗୋଟେ ଇନୋ ମିଶେଇଦେବି। ଇନୋ ମୁଁ ଏଇଟା ଯେଉଁଟା ଲେମନ୍ ଫ୍ଲେଭରଟା ନା, ସେଇଟା ହିଁ ସବୁବେଳେ ମୁଁ ୟୁଜ୍ କରେ। ବାକି ଅଲଗା ଯେଉଁ ଅଛି କୋଲା ଫ୍ଲେଭର, ମୋତେ ସେଇଟା ଟିକେ ଭଲ ଲାଗେ। ମୋତେ ଏଇ ଲେମନ୍ ଫ୍ଲେଭରଟା ହିଁ ସବୁଠୁ ଭଲ ଲାଗେ। ତ ତାକୁ ମୁଁ ପୁରା ତା ସହିତ ପୁରା ମାନେ ପ୍ୟାକେଟଟା ଢାଳିଦେବି। ୟା ସାଙ୍ଗରେ ଆଉ ଏକ୍ସଟ୍ରା କିଛି ବି ନା ବଟର୍ ନା ଅଏଲ୍ କିଛି ବି ଆପଣଙ୍କୁ ୟୁଜ୍ କରିବା କିଛି ଦରକାର ନାହିଁ, କାହିଁକି ବିସ୍କିଟ୍ଟା ତ ସେମିତି ବି ଫାଷ୍ଟରୁ ମାନେ ଅଏଲି ଅଏଲି, ତା ଦେହରେ କ୍ରିମ୍ ଅଛି, ତ ତେଣୁକରି ଆଉ ଏକ୍ସଟ୍ରା କିଛି ଦରକାର ନାହିଁ। ତାକୁ ଭଲସେ ଗୋଟେ ହ୍ୱିସ୍କର କିମ୍ବା ଯଦି ଆପଣଙ୍କ ପାଖରେ ହ୍ୱିସ୍କର ନାହିଁ ବି, ତ ସିମ୍ପଲ୍ ଚାମଚରେ ବି ଆପଣ ତାକୁ ମିକ୍ସ କରିଦେବେ। ତାର କନସିଷ୍ଟେନ୍ସିଟା ମୁଁ ଦେଖାଉଛି, ଏତିକି କନସିଷ୍ଟେନ୍ସିରେ ହିଁ ରଖିବେ। କେକ୍ ଟିନ୍ଟା ମୁଁ କେମିତି ପ୍ରିପେୟାର କରିବି, ସେଇଟା ବି ଆପଣଙ୍କୁ ଏବେ ଦେଖାଉଛି। କେକ୍ ଟିନ୍ଟାରେ ମୁଁ ଏଇଠି ଭିତରେ ଟିକେ ଘିଅ ଲଗେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ସିମ୍ପଲ୍ ଯେଉଁ ଅଏଲ୍, ଖାଇବା ତେଲ, ତାକୁ ବି ଇଏ କରିପାରିବେ, ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ନହେଲେ ଯଦି ବଟର୍ ଅଛି ତ ବଟର୍ ଦେଇକିନା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ବଟର୍ ପେପର୍ ଥିଲେ ତ ଆହୁରି ଭଲ। ମୋ ପାଖରେ ବଟର୍ ପେପର୍ ବର୍ତ୍ତମାନ ନାହିଁ, ତେଣୁକରି ମୁଁ ସିମ୍ପଲ୍ କେକ୍ ଟିନ୍ଟାରେ ହିଁ ଘିଅ ଟିକେ ଚାରିଆଡ଼େ ଲଗେଇ ଦେଇଛି। ତାପରେ ୟାକୁ ଢାଳିବି ଏବେ, ସେ ବ୍ୟାଟରଟାକୁ ଢାଳିଦେବି ଏଇଠି। ହାତ ଟିକେ ଲଗେଇବା ପାଇଁ ପଡ଼ିଲା ମୋତେ, ତ ଯାହା ବି ହଉ। ତାପରେ ଏଟାକୁ କ'ଣ କରିବି, କେମିତି ଟିକେ ଡ୍ୟାବ୍ ଡ୍ୟାବ୍ କରିଦେଲେ ତା ଭିତରେ ଯଦି କିଛି ଏୟାର ବବଲ୍ ଥାଏ ନା, ସେଇଟା ବାହାରିଯାଏ। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଗ୍ୟାସଟାକୁ ମୁଁ ଏମିତିକା କେକ୍ ଟିନ୍ଟା ରଖିଦେଲି। ଏଟାକୁ କଭର୍ ତ କରିଦେବି, ତାପରେ ଯେମିତିକି ତାର ଭେପର୍ ନ ବାହାରିଯାଏ, ଏଇଠି ପେପରଟା ଦେଇଦେବି ମୁଁ। ଏଟା ମୁଁ ହେବା ପାଇଁ ଛାଡ଼ିଦେବି 30ରୁ 35 ମିନିଟ୍। ତାପରେ ଆସିକି ମୁଁ ଚେକ୍ କରିବି ଯେ କେକ୍ଟା ହେଇଛି କି ନାହିଁ। ଏବେ ଟାଇମ୍ ହେଇଛି 3:30, 3:30 ବାଜିଛି। ମୁଁ 4ଟା ବେଳକୁ ଆସିକି ଚେକ୍ କରିବି କେକ୍ଟା ହେଇଛି କି ନାହିଁ, ତାପରେ ଆପଣଙ୍କୁ ବି ଦେଖେଇବି। ଓ ସିଟ୍, କେକ୍ଟା ପୁରା ମାନେ ଭର୍ତ୍ତି ହେଇକି ତଳେ ବି ପଡ଼ିଗଲା। ଦେଖିବା, ଚେକ୍ କରିବା। ପିଙ୍କଟା ଚେକ୍ କରିବା। ଆଉ ଟିକେ ଟାଇମ୍ ଲାଗିବ, ଭିତରଟା ହେଇନି, କିନ୍ତୁ ପୁରା ଓଭରଫ୍ଲୋ ହେଇଯାଇଛି ଦେଖନ୍ତୁ।
ବେଳେ ମୁଁ ଯେଉଁ ସାଙ୍ଗ କଥା କହୁଥିଲି ନା ଆସିବା କଥା, ତ ୟାଙ୍କୁ ତ ଆଗରୁ ବି ମୋ ଭିଡ଼ିଓରେ ଦେଖିଥିବେ। ଇଏ ମୋର କଲେଜ ବେଳିକା ସାଙ୍ଗ, ୟାଙ୍କ ନାଁ ହେଉଛି ଲକି। ଆଉ ୟାଙ୍କ ପୁଅ ଆଦିର ସାଙ୍ଗ ଦୁଇ ଜଣ। ଆଦି ଯାଉଛି, ମୁଁ ରୁହ, ଯାଉଛି ଯାଉଛି। ତ ଆମେ ଏବେ ଟିକେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବା ବୋଲି ଭାବିଛୁ। ମାନେ ସିଏ କିଛି ଜାଣିନାହାନ୍ତି, ସେଇଟା ମୁଁ ଭାବିଛି ମନେ ମନେ। ହଁ, ସିଏ କିଛି ଜାଣିନାହାନ୍ତି। ତ ଆଦି ଆଉ ଆଦିର ସାଙ୍ଗ ସାଇ, ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କେମିତି ସେଲିବ୍ରେଟ୍ କରିବା। ଆଦି ଆଣ୍ଡ ସାଇ, ହାଇ ବୋଲ ସାଇ। ହ୍ୟାଲୋ। ଏ ସାଇର ବି ଦୁଇ ସାଇଡ୍ ଦାନ୍ତ ବାହାରୁନି ନା, ଆଦିର ବି ବାହାରୁନି। ବର୍ଷେ ଖଣ୍ଡେ ହେଇଗଲା, ଦେଖ ତ, ଦୁଇ ଜଣଙ୍କ ଦାନ୍ତ ବାହାରୁନି। अभी अभी रुको, मुझे चाकू लाने दो। ଏଇ ସାଇ ଆଉ ଆଦିକୁ କାଟା କରିବା। Happy Friendship Day. Cake cutting କର, ଏକ दूसरे को खिଲେଇ ଦବ ଟିକେ, ହେଲା। ବାସ୍ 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 ବାସ୍।
ପୁରା ଦो ପିସେସ୍।
ହଁ।
ତୁମେ ଦୁଇ ଜଣ ଅଛ।
ଆମେ ଦୁଇ ଜଣ ଅଛୁ ବି ଦୁଇ ପିସ୍।
ଆରେ ତୁମେ ଆଦି, ତୁମେ ସାଇକୁ ଖୁଆଅ, ସାଇ ତୁମକୁ ଖୁଆଇବ ବାପା। ଯିଏ ଯାହା ଦିଅ, ଖୁଆଇ ଦିଅ। ଆଦି, ତୁମେ ସାଇକୁ ଖୁଆଇ ଦିଅ ବେଟା।
ହଁ, ଟିକେ ଖୁଆ, ଟିକେ ଖୁଆ, ତାପରେ ନିଜେ ନିଜେ ଖୁଆ।
ହଁ।
ବାବୁ, ତୁ ଖୁଆ।
ମୁଁ ଟିକେ ହିଁ ଖୁଆଇବି।
ହଁ, ଠିକ ଅଛି।
ମତେ ଟିକେ ଗୋଟେ ଖୁଆଇଲା।
ଠିକ ଅଛି, ଠିକ ଅଛି। ହଁ, ଏବେ ନିଜେ ନିଜେ ଖାଇଦିଅ।
ପୁରା ଖାଇବନି?
ଟିକେ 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 ଗଲେ ମିଲ ଦିଅ ଟିକେ।
ହଁ, ଟିକେ ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି ହଗ୍ କର, ଟିକେ ଠିଆ ହେଇକି।
ठीक है, हाँ, ठीक है, ठीक है।
ଉଠ ଉଠ ଉଠ।
उसको साफ कर देंगे, ठीक है।
ଠିଆ ହେଇଯାଅ, ଠିଆ ହେଇଯାଅ।
कैसा लग रहा है साई? କେମିତି ଲାଗୁଛି ସାଇ କେକ୍?
ବହୁତ ବଢିଆ।
बहुत बढ़िया।
ଠିଆ ହୁଅ ବାବା, ବାବୁ ଠିଆ ହୁଅ।
केक रखो, मैं नहीं रखूंगा।
आ वाह, बढ़िया बढ़िया, पूरा बेस्ट फ्रेंड ଆଉ। ହଁ, ବାସ୍ ବାସ୍।
ହାଇଟ୍ ଠିକ ଠାକ ଅଛି ନା?
ହଁ, ଠିକ ଅଛି।
ଜଣଙ୍କର।
Happy Friendship Day.
Happy Friendship Day. ବହୁତ ଟେଷ୍ଟି ଟେଷ୍ଟି କେକ୍।
ମାମା, ତୁମେ ସେମିତି କେକ୍ ଧରିଛ ନା?
ବାର୍ବି ଡଲ୍ ଲାଗୁଛି।
କେକ୍ କଟିଂ ବି ସରିଲା, କେକ୍ ଖୁଆ ଖୁଇ ବି ସରିଗଲା। ତ ଏବେ ଆମେ ମାନେ ବସିକି ଟିକେ କଥା ହବା।
ଆଉଥରେ ଖାଇବି, ମୁଁ ଆଉଥରେ ଖାଇବି।
ଆଉ ତ କାହିଁ ନାହାନ୍ତି ଘରେ, କିଏ ଖାଇବ? ତ ସୁମନ ଅଙ୍କଲ ନାହାନ୍ତି, ଗାଁକୁ ଯାଇଛନ୍ତି।
କେତେ ଦିନ ଫେରିକିନା ଆସିବେ?
କାଲି ହିଁ ଫେରି ଆସିବେ। ତ ଆମେ ଟିକେ ଏବେ ସେଲିବ୍ରେଟ୍ କରିବା। ଆଉ ମୁଁ ଆପଣଙ୍କ ସହିତ ପରେ କଥା ହେବି।
Bye bye.
Bye bye. Cheers. Cheers. ତୁମେ ଚିୟର୍ସର ମାନେ ଜାଣିଛ? ମୁଁ ଜାଣିନି, ସାଇକୁ ପଚାରିଥିଲେ ହେଇଥାନ୍ତା।
ପଚାରୁଛି, ଚିୟର୍ସ କି ପାଇଁ କରନ୍ତି? ଚିୟର୍ସ କି ପାଇଁ କରନ୍ତି?
ଗୋଟେ ନେଇକି ସିଗା ଗୋଟେ ଗ୍ଲାସରେ ତାଙ୍କ ବିଷ ମିଳେଇ ଦିଅନ୍ତି, କାଳେ ଅଲଗା ରୂପ ଆଠୁ ଛିଟକି କିନା ପଡ଼ିଯାଏ, ଆଉ ଚେପିକିନା ମରିଯାଏ, ଆଉ ତା ସବୁ ପଇସା ଆଙ୍କି ନିଅନ୍ତି। ଚିୟର୍ସ କରାଯାଏ। ସତ କଥା।
ଆଚ୍ଛା, ହଁ, ଠିକ ଅଛି, ଆମେ ଜାଣିନଥିଲେ। ଆଉ ମୋ ଯେଉଁ ସାଙ୍ଗ ଆସିଥିଲେ ସିଏ ଘରକୁ ପଳେଇଲେ। ତାପରେ ମୁଁ ଖାଇବାର ବନେଇଲି, ରାତିକା ଡିନର୍ ବନେଇଲି। ଆଦି ଆଉ ଆଦିର ଜେଜେବାପା ଖାଇସାରିଲେଣି, ଖାଲି ଲିଟିଲ୍ ଆଉ ମୁଁ ଆମେ ଦୁଇ ଜଣ ବାକି ଅଛେ। ଆମ ଖାଇବା ତିଆରି ଚାଲିଛି, ଆଉ ଟିକେ ପରେ ହେଇଯିବ। Happy Friendship Day, Little.
Same to you.
ଆଉ ତୁମର ଆଜି ଫ୍ରେଣ୍ଡସିପ୍ ଡେ କେମିତି ମନେଇଲ?
ସେମିତି କିଛି ଖାସ୍ ନାହିଁ।
କିଛି ଖାସ୍ ନାହିଁ। କାହାକୁ କାହାକୁ ୱିଶ୍ କଲ? ମୋତେ ତ କାହିଁ ତୁମେ ୱିଶ୍ କଲନି। ମୁଁ ତ ଆହୁରି ତୁମ ଫଟୋଟା ଷ୍ଟାଟସ୍ରେ ରଖିଥିଲି।
ମୁଁ ନା କାହା ଷ୍ଟାଟସ୍ ଦେଖିଛି ନା କାହାକୁ ୱିଶ୍ କରିଛି। ଘରେ ଥିଲି, ବିଜି ଥିଲି, ଆସିଲି ଏଇ
ଓ ମାଇ ଗଡ୍, ବିଜି ମାନେ କେଥିରେ? ଫୋନ୍ରେ ହିଁ ବିଜି ଥିବ, ଆଉ କେଥିରେ? ତୁମ ତ ସେଇଟା ଗୋଟେ କାମ।
କରୁଥିଲି ନା ଆଉ।
ହୁଁ, କାମ କରା। ସେ ନଥିଲେ, ଗାଁକୁ ଯାଇଥିଲେ ମଙ୍ଗଳବାର। ମଙ୍ଗଳବାରରୁ ଯାଇଥିଲ ନା? ମଙ୍ଗଳବାର ଯାଇଥିଲେ, ଆଜି ରବିବାର ଆସିଲେ।
ତ ଫାଇନାଲି ଆସିଗଲେ। ମୋର ଏଠି ବହୁତ ଗୁଡ଼ା କାମ ପେଣ୍ଡିଂ ଅଛି ନା, କାଲିଠୁ ଷ୍ଟାର୍ଟ ହେବ। ଆଉ ଗୋଟେ ପରେ ଗୋଟେ ଲିଷ୍ଟ ବତେଇବି, ସେ କାମ କରିଯିବେ। ମୋର ସିଏ ହେଲ୍ପର ଟାଇପ୍ର ଟିକେ ନା କାମ କରିବେ କିଛି ଦିନ। ତ ଯାହା ବି ହଉ, ଏବେ ଖାଇ ପିଇକି ଶୋଇବା। ଆଉ କ'ଣ, ଆଜିକାର ଫ୍ରେଣ୍ଡସିପ୍ ଡେ ଏଇଠି ସମାପ୍ତ, ମୋର ବ୍ଲଗ୍ ବି ଏଇଠି ସମାପ୍ତ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋ ଭିଡ଼ିଓ ଏଣ୍ଡିଂ କରିବା ଆଗରୁ ଲିଟିଲ୍ ତୁମେ କହିଦିଅ ଟିକେ, କ'ଣ କହିବ କୁହ ନା?
Please subscribe, like, share and happy Friendship Day.
ତ ସବସ୍କ୍ରାଇବ୍ ସେଟା କାହାକୁ ସବସ୍କ୍ରାଇବ୍ କରିବେ? କାହାକୁ?
ଏଇ ଚ୍ୟାନେଲଟା ନା, ଯେଉଁ ଚ୍ୟାନେଲ ଥ୍ରୋରେ ମୁଁ କହୁଛି।
ତୁମ ଚ୍ୟାନେଲ୍ ନାଁଟା କହୁନ।
ଶୁଭଶ୍ରୀ ବ୍ଲଗ।
ଶୁଭଶ୍ରୀ ବ୍ଲଗ।
ହଁ, okay.
Okay, so bye bye and good night.